ଶ୍ରୀବତ୍ସ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରିଛନ୍ତି, କିନ୍ତୁ ଭକ୍ତ ବାନ୍ଧବ ଭକ୍ତବତ୍ସଳ ଭଗବାନ ଶ୍ରୀବତ୍ସଙ୍କର ଡାକ ଟିକେ ଶୁଣିବା ପାଇଁ ବିଳମ୍ବ କରିଛନ୍ତି। କ୍ରୋଧିତ ହେଇ ଶ୍ରୀବତ୍ସ କହିଲେ, ଏ ମାଡ଼ଖିଆ ଠାକୁର, ଇଏ ମାଡ଼ଖିଆ ବୁଦ୍ଧି ଛାଡ଼ ବା। ତମେ ଭାବୁଛ ମାଡ଼ ଦେଲେ ଯାଇକି ତମେ ମୋ ଡାକ ଶୁଣିବ? ଗଣକବି ବୈଷ୍ଣବ ପାଣିଙ୍କର ଗୋଟେ ସୁନ୍ଦର ପଦ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼
ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ଇଏ ଯେ ମାଇଲା ମାଡ଼ ସେ ହୋଇଲା ବଡ଼,
ମାଇଲା ମାଡ଼ ସେ ହୋଇଲା ବଡ଼,
ମାଡ଼ ହେଲୁ ତାକୁ ତୁହି,
ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ମାଡ଼ ଦେଲା ତୋତେ ଗଉଡ଼ୁଣୀ ରାଧା, ତା ଗୋଡ଼ ଧଇଲୁ ତୁହି।
ମାଡ଼ ଦେଲା ତୋତେ ଗଉଡ଼ୁଣୀ ରାଧା, ତା ଗୋଡ଼ ଧରିଲୁ ତୁହି।
ଇଏ ନନ୍ଦକୁଳ ଆଣ୍ଟେ ଛାଟ ପିଟିବାରୁ,
ନନ୍ଦକୁଳ ଆଣ୍ଟେ ଛାଟ ପିଟିବାରୁ,
ଦେଲୁ ବୈକୁଣ୍ଠ ଭୂଇଁ,
ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ଶ୍ରୀବତ୍ସ ଚିନ୍ତା କଲା, ଠିକ ଅଛି, ଯଦି ମାଡ଼ ଖାଇଲେ ତୁ ମୋ ଡାକ ଶୁଣିବୁ, ଦେଖେ ମୁଁ ଆଜି ଏମିତିକା ଗୋଟାଏ ମାଡ଼ ଦେବି ଯୋଉ ମାଡ଼କୁ ଜୀବନରେ ତୁ ଭୁଲି ପାରିବୁନି। ଶ୍ରୀବତ୍ସ କ'ଣ କଲେ ଆଜ୍ଞା? ଶକ୍ତ ଗୋଇଠା ବକ୍ଷେ କଲା ପ୍ରହାର,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବିଜୁଳି ବେଗୁ ଗତି ଅତି ଚଞ୍ଚଳ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୋଟାଏ ଶକ୍ତ ପଦାଘାତ କଲା ଶ୍ରୀବତ୍ସ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟକୁ। ଆଜ୍ଞା, ଭକ୍ତ ପରା ଭଗବାନ ପରା, ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ପ୍ରେମର ସମ୍ପର୍କ, ଯେଉଁ ଭାବର ସମ୍ପର୍କ, ତାକୁ କିଏ ବୁଝିଛି ନା ଆମେ ବୁଝିପାରିବା? ଯେତେବେଳେ ଗୋଇଠାଟା ସିନା ଶ୍ରୀବତ୍ସ ମାରିଦେଲା, ମନ ଭିତରେ ଭୟ ଆସିଲା, କାଳେ ପ୍ରଭୁ କ୍ରୋଧିତ ହେବେ। ଯଦି ପ୍ରଭୁ କ୍ରୋଧ କରିବେ ନା, ମୋର ଆଉ ନିସ୍ତାର ଅଛି? ଭୟ ପାଇକି ଶ୍ରୀବତ୍ସ ଯେତେବେଳେ ପାଦଟା ଉଠେଇ ଆଣିବା ପାଇଁ ଚେଷ୍ଟା କଲା, ପ୍ରଭୁ କହିଲେ, ଏ ଶ୍ରୀବତ୍ସ, ଏମିତି ଶ୍ରୀବତ୍ସର ଦକ୍ଷିଣ ଗୋଡ଼ଟାକୁ ଜାବୁଡ଼ି ଧରି ପକେଇଲେ। କହିଲେ, କୁଆଡ଼େ ଯାଉଛ? ହେଁ, ମୋ ହୃଦୟ ହେଉଛି ଇନ୍ଦ୍ରଙ୍କର ବଜ୍ରଠୁ ଆହୁରି ଟାଣ, ତେଣୁ ସେଭଳି ଏକ କଠୋର ହୃଦୟକୁ ତମେ ପାଦରେ ପୁରା ଗୋଇଠା ମାରିଛ। ଆହା, ଇଏ କୋମଳ ପାଦଟାକୁ କେତେ ବାଧି ନଥିବ। ଭଗବାନ ଶ୍ରୀବିଷ୍ଣୁ ଡାକି ନେଇଗଲେ ଶ୍ରୀବତ୍ସକୁ, ସିଂହାସନରେ ବସେଇ ଦେଲେ, ସେ କୋମଳ ପାଦକୁ ଧୀରେ ଧୀରେ ଆଉଁସି ଦେଲେ, ସୁବାସିତ ଜଳରେ ପ୍ରକ୍ଷାଳିତ କରିଦେଲେ, ଆଖିରୁ ଦି ଧାର ଲୁହ ଗଡ଼େଇ ଦେଲେ। କହିଲେ, ଶ୍ରୀବତ୍ସ କୁହ, କାହିଁକି ଆସିଛ? ଦୋଷ ତୁମର ନାହିଁ, ଦୋଷ ମୋର। ମୁଁ ତୁମକୁ ଆତିଥ୍ୟ ଦେଇପାରିନି, ତେଣୁ ତୁମେ ମୋତେ ପଦାଘାତ କରିଛ, ଏଥିରେ ତିଳେ ମାତ୍ର ତୁମର ଭୁଲ ନାହିଁ। କୁହ ନା, କାହିଁକି ଆସିଛ? ଏଥର ଶ୍ରୀବତ୍ସ ସାହସ ବାନ୍ଧି ହାତ ଯୋଡ଼ି ଭାବ ଭକ୍ତି ଗଦଗଦରେ କହିଲା, ପ୍ରଭୁ, ନାରଦ ବ୍ରାହ୍ମଣ ଜାତିଟାକୁ କଳଙ୍କିତ କରିଦେଲେ। କୁହନ୍ତୁ, ବ୍ରହ୍ମାଙ୍କର ବାପା କିଏ ଆଉ ପ୍ରଧାନ ଆଚାର୍ଯ୍ୟ କିଏ ହେବ? ଗରୁଡ଼ ପୃଷ୍ଠରେ ବସେଇ ଶ୍ରୀବତ୍ସଙ୍କୁ ଭଗବାନ ବିଷ୍ଣୁ ଆସି ଯଜ୍ଞସ୍ଥଳରେ ପହଞ୍ଚିଲେ। ସବୁ ଋଷିମାନେ ଭଗବାନଙ୍କୁ ପ୍ରଣାମ କଲେ। ବିଷ୍ଣୁ କହିଲେ, ହେ ମୁନି ଋଷିଗଣ, ବ୍ରାହ୍ମଣ କୂଳ କେବେ ବି କଳଙ୍କିତ ନୁହନ୍ତି। ସବୁ ବ୍ରାହ୍ମଣମାନଙ୍କୁ ଏଇଠୁ କୋଟି କୋଟି ମୁଣ୍ଡିଆ ମାରୁଛି, କାରଣ ସେମାନେ ସମସ୍ତେ ହେଉଛନ୍ତି ବ୍ରହ୍ମାଙ୍କର ବଂଶଧର। ଆଉ ଯେଉଁ ବ୍ରହ୍ମାଙ୍କ ବାପା ହେଉଛି ମୁଁ ନିଜେ, ମୋର ନାଭି ପଦ୍ମରୁ ସେ ସୃଷ୍ଟି ହେଇଛନ୍ତି। ସେ ବ୍ରହ୍ମା କେବେ କଳଙ୍କିତ ନୁହନ୍ତି ବା ତାଙ୍କ ବଂଶଜ କଳଙ୍କିତ ନୁହନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ଭଗବାନଙ୍କୁ ଶ୍ରୀବତ୍ସ ପଦାଘାତ କରିବା ଯଥାର୍ଥ କି? ଯଦିଓ ଏହା ଯଥାର୍ଥ ନୁହେଁ, କିନ୍ତୁ ଭକ୍ତ ଭଗବାନଙ୍କର ଭାବ ଭକ୍ତିର ପ୍ରସଙ୍ଗରେ ଏହା କେବେ ବି ଦୋଷାବହ ନୁହେଁ। କାରଣ ଭକ୍ତର ଅଧିକାର ଅଛି, ଭଗବାନଙ୍କୁ ଗାଳି ଦେଇପାରିବ, ପଦାଘାତ କରିପାରିବ। ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜମ ମନୋରଥ ପୂରଣ କରିବି ଦେଇ ଗାଳି। ହେ ମହାପ୍ରଭୁ କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଦ୍ଧେ ଡରି ମରି, କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କ ସବୁରି। କବି ସୂର୍ଯ୍ୟ ବଳଦେବ ରଥଙ୍କର ସର୍ପ ଜଣା।